ଅଗ୍ନିବୀର ପ୍ରସଙ୍ଗରେ ତାତିଲା ସଂସଦ। ସୋମବାର ଦେଶରେ ଅଗ୍ନିବୀର ଯୋଜନାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଂସଦରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ମୋଦି ସରକାର ଅଗ୍ନିବୀରଙ୍କ ମୃତ୍ୟୁ ହେଲେ ତାଙ୍କୁ ଶହୀଦର ମାନ୍ୟତା ଦେଉନି, ଏମିତିକି ତାଙ୍କୁ କ୍ଷତିପୂରଣ ମଧ୍ୟ ଦେଉନି। ତେଣୁ କଂଗ୍ରେସ କ୍ଷମତାକୁ ଆସିଲେ ଏହି ଯୋଜନାକୁ ହଟାଇବ। ଅଗ୍ନିବୀର ଯୋଜନା ସେନାର ନୁହେଁ, ବରଂ ପିଏମ୍ଓର ସ୍କିମ୍ ବୋଲି ସଂସଦରେ କହିଛନ୍ତି ରାହୁଲ ଗାନ୍ଧୀ। ଅନ୍ୟପଟେ ଏହାର ଜବାବ ରଖି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଅଗ୍ନିବୀର ଶହୀଦଙ୍କୁ ସରକାରଙ୍କ ତରଫରୁ 1 କୋଟି ଟଙ୍କାର କ୍ଷତିପୂରଣ ରାଶି ଯୋଗାଇ ଦିଆଯାଏ। ରାହୁଲ ଗାନ୍ଧୀ ଅଗ୍ନିବୀରଙ୍କୁ ନେଇ ଭୁଲ ବୟାନ ଦେଇଛନ୍ତି। ସେ ସଂସଦକୁ ଭୁଲାଇବାକୁ ଚେଷ୍ଟା କରୁଛନ୍ତି। ଜାଣି ରଖିବା ଉଚିତ ଯେ 2022 ମସିହା ଜୁନ୍ ମାସ 14 ତାରିଖରେ ମୋଦି ସରକାର ଅଗ୍ନିବୀର ଯୋଜନାର ଘୋଷଣା କରିଥିଲେ। ଏହି ଯୋଜନାରେ 17 ବର୍ଷରୁ 21 ବର୍ଷ ସୀମା ଭିତରେ ଥିବା ଯୁବକ ଅଗ୍ନିବୀର ହୋଇପାରିବେ ବୋଲି ନିୟମ ରହିଥିଲା। ଏହି ଯୋଜନାରେ ଭାରତୀୟ ସ୍ଥଳସେନା, ବାୟୁସେନା ଏବଂ ନୌସେନାରେ ଯବାନମାନଙ୍କୁ 4 ବର୍ଷ ପାଇଁ କାମ କରିବାର ସୁଯୋଗ ମିଳେ। 4 ବର୍ଷ କାମ ସାରିବା ପରେ କେବଳ 25% ଯବାନଙ୍କୁ ସେନାର ସ୍ଥାୟୀ ନିଯୁକ୍ତି ମିଳେ। ହେଲେ କେନ୍ଦ୍ରର ଏହି ଯୋଜନାକୁ ବିରୋଧୀମାନେ ଲଗାତାର ବିରୋଧ କରିଆସୁଛନ୍ତି। ନିୟମ ମୁତାବକ ଯୁଦ୍ଧରେ ଶହୀଦ ହୋଇଥିବା ଅଗ୍ନିବୀରଙ୍କୁ କ୍ଷତିପୂରଣ ରାଶି ମଧ୍ୟ ମିଳିଥାଏ ବୋଲି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।